କିଏ ମନେ ବିଚାର ହୋଇ କେଉଁ ନାରୀ ଗର୍ଭ ଛାଡ଼ିଅଛି ଏହି। ଅସର ମସ୍ତକ ଲେଖା ଗର୍ଭଲିପି ପତ୍ର, କିଏ ସେଇ କ୍ଷତ୍ରିୟ ଯେ ସାଜି ବଳବନ୍ତ। ଅସର ମସ୍ତକ ପତ୍ର ବନାଇ ପଢ଼େ, କି ଲେଖା ବଞ୍ଚି ପଢ଼େ ଗଜର ସରେ। ପତ୍ର ପଢ଼ିଲ ବକାଳେ ଭୟ ନାହିଁ କୁଶ, ଚଳ ମୁଖେ ବାନ୍ଧି ଦିଅ ଅଶ୍ୱକୁ ନେଇ। ଏଇଠାରେ ଜଗିଥିବା ଧରି ଧନୁର୍ବାଣ, ଦେଖିବା କିଏ ସେ ସେହି ବଳବାନ ରାମ।
ଆ ଟୁକୁରୁ ଆ ଆ ଆ ଆ। କେଡ଼େ ଗାଲୁଆଟା କିରେ! ତାକୁ ଏଇଠି ଛାଡ଼ିକି ଯାଇଥିଲି, କହିଲି କା ବାଇରେ ପଶିବୁନି। ଭୋକ ହେଲାଣି, 7 ଦିନ ହେଲା କିଛି ଖାଇ ନଥିଲା ଭଳିଆ ଖାଲି ତା ବାଇରେ ତା ବାଇରେ ଖାଲି ସମସ୍ତ ମାଲ ହଉଛି। ଏକଲା ମୁଁ କାହାକୁ ପଚାରିବି, କୋଉଠି ପଚାରିବି? ଏଇ ଶଙ୍ଖ ଆଡ଼େ ବୋଧେ ପଳେଇଥିବ ଆଉ ଭାରି ଶୋଷିଲା ହେଇଥିବ। ଯାଇକି ଏକଲା ଟିକେ ବୁଲିକି ପଳେଇ ଆସେ। ଆ ଟୁକୁରୁ ଆ। କିଏ ଟୁଙ୍ଗୁରୁ? କେଇଟା ବନ୍ଧା ହେଇଛୁ? ତତେ କିଏ ବାନ୍ଧିଛି? କିଏ ରେ ତୁମେ କନ କନ୍ୟା ଛନ ଛନିଆ ବାବା ଦେଇଥିଲା? ମୁଁ ହଉଛି ଶ୍ରୀ ଶ୍ରୀ ରଜରପତି ପ୍ରଭୁ ରାମଚନ୍ଦ୍ରଙ୍କର ଆଶିଷ। ଛାଡ଼ିଦେ ସେମାନଙ୍କର ହୁଣ୍ଡାର ଗୁଣ୍ଡା ବୁଦ୍ଧି ଛାଡ଼ିଦେ ଥର।
ମୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ମୁଣ୍ଡା ଗୁଣ୍ଡା ବୁଦ୍ଧି ତୋର ଛାଡ଼, ଦଣ୍ଡ ହେବୁ ଖାଇଲେ ଚାପଡ଼। ମୁଣ୍ଡା ଗୁଣ୍ଡା ତୋର ଦେବୁଛୁ ଡକରା, ଗଧଡ଼େ ବି ମୁଣ୍ଡ ଦେବୁ ନାହିଁ ଖବରା। ପଡ଼ିବ କାଳାର ମୁଣ୍ଡା ଗୁଣ୍ଡା ବୁଦ୍ଧି।
ତେମେ ଖାଲି କହୁଥାଅ, ମୁଁ ଖାଲି ଶୁଣୁଥିବି। ମୁଁ ତ ଓଲା ଭାବୁଛ ମୁଁ ଗାଁରୁ ଆଇଛି ଆଉ।
ଆଉ ଲେଖାଟା।
ଏ ପାରା ଚଟି କାଠି ଝୁଟି, ଆରେ ଚଟି କାଠି ଝୁଟି ଫଟି ମୁଁ ହାବୁଡ଼ା ପଡ଼ିଥ ଆଜି, ହାବୁଡ଼ା ପଡ଼ିଥ ଆଜି। ତେମେ ତ ପିଲା ଲୋକରେ ମୁଁ ତମର କାଣା କାଟିବି କାଣା କାଟିବି ମୁଁ ତ ଜାଣିପାରୁନି ରେ। ହାବୁଡ଼ା ପଡ଼ିଥ ଆଜି। ଅନା ଇଆଡ଼ ମାରୁ ଇଆଡ଼ କଣ ଅନା ତମକୁ କାମୁଡ଼ି ଦେବି। ଏ ପୁଅ, ଆଉ କଥା ହେବାକୁ ମୋ ପାଖରେ ଘର ଫର ନାହିଁ। ଏବେ ଯୁଦ୍ଧକୁ ଆଗେ ଆସ। ତମକୁ ମୁଁ ପାରିପାରିବିନି। ଦେଖ, ଆମ ମହାପ୍ରଭୁଙ୍କୁ ଡାକିବେ ହେଲେ ଛେତରା।